ନମସ୍କାର। ବର୍ତ୍ତମାନ ଆସିଲା ଗୋଟିଏ ବହୁତ ବଡ଼ ଖବର। କାରଣ ଯଦି ଆମେ ଦେଖିବା ନିର୍ବାଚନ 2024, ବର୍ତ୍ତମାନ 2024ର ନିର୍ବାଚନ ସରିନି, ତା ଭିତରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ପିଏମ୍ କିସାନ ଟଙ୍କାକୁ ନେଇକି। ଯେଉଁ ଆପଣମାନେ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତି ହିସାବରେ ଯେଉଁ ପାଉଥିଲେ, 4 ମାସକୁ ଥରେ ଲେଖା ଯେଉଁ 2000 ଟଙ୍କା ପାଉଥିଲେ, ତ 17ତମ କିସ୍ତି ଟଙ୍କା ବର୍ତ୍ତମାନ କେବେ ମିଳିବ, ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିବ ଏଇ 2000 ଟଙ୍କା, ଯେଉଁ ପିଏମ୍ କିସାନ ଟଙ୍କା, ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ସମସ୍ତେ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଦେଖିପାରୁଥିବେ, ୟାର ସମ୍ପୂର୍ଣ୍ଣ ସବୁକିଛି ଅପଡ଼େଟ୍ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଆପଣ ଯଦି ଜଣେ ଚାଷୀ କିମ୍ବା ଆପଣଙ୍କ ପରିବାରରୁ କିଏ ବି ଚାଷୀ ଅଛନ୍ତି, ଏହି ଯୋଜନା ବିଷୟରେ ଜାଣିବା ନିହାତି ଦରକାର, କାରଣ ଏ ଖବରଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେବେ କେଉଁ ଦିନ ପ୍ରକୃତରେ ଖାତାକୁ ଆସିବ ପିଏମ୍ କିସାନ ଟଙ୍କା, ଯେଉଁଟାକି 17ତମ କିସ୍ତି ଟଙ୍କା 2000 ଟଙ୍କା ଯେଉଁ ଆସିବାକୁ ଯାଉଛି, କେବେ ଆସିବ? କାରଣ ଆପଣମାନେ ଜାଣୁଥିବେ 2024 ଇଲେକ୍ସନ ଚାଲିଛି, କିନ୍ତୁ ଇଲେକ୍ସନ ସରିନି, ତା ଭିତରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଯଦି 17ତମ କିସ୍ତି ଟଙ୍କାକୁ ନେଇକି କହିବା, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବଂ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ହିତାଧିକାରୀଙ୍କ ଫାଇଲ୍ ପ୍ରସ୍ତୁତ ହୋଇସାରିଛି ବୋଲି ବିଭାଗୀୟ ସୂତ୍ରରୁ ଏବଂ ନ୍ୟାସନାଲ୍ ନ୍ୟୁଜ୍ରୁ ପ୍ରକାଶ ପାଇଛି। ତେବେ ଯେଉଁ କୃଷକଙ୍କ ଆକାଉଣ୍ଟରେ 17ତମ କିସ୍ତିର ଲାଭ ପହଞ୍ଚିବ, ସେମାନଙ୍କ ତଥ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୂତନ ସରକାର ଗଠନ ପରେ ଏହି ଯୋଜନାର 17ତମ କିସ୍ତି ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରିଥିଲେ, ଯେଉଁଥିରେ କିଛି ତ୍ରୁଟି ହେତୁ ପ୍ରାୟ 3 କୋଟି କୃଷକ ଲାଭରୁ ବଞ୍ଚିତ ହୋଇଯାଇଥିଲେ। ଯଦି ଏଇ ଖବରଟି ଆପଣମାନଙ୍କୁ ନିହାତି ଭାବରେ ମାନେ କିଛି ବି ହେଲ୍ପଫୁଲ୍ ହେଉଥିବ, ନିଜେ ନିଜ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ବାସ୍ତବରେ ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଛି। ଶେଷ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଧାର୍ଯ୍ୟ କରାଯାଇଛି। ଏହାପରେ ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସିବ। ଏହାପରେ ଜୁନ୍ 15 ସୁଦ୍ଧା ଏକ ନୂତନ ସରକାର ଗଠନ ହୋଇଯାଇଥିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ନେଇ ମାନେ ଯେହେତୁ ଆଇନ ଆଚରଣ ବିଧି ଲାଗିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜେଡ଼ି କହିଛି 9 ତାରିଖରେ ସେ ଘୋଷଣା କରିବ ତାର ସରକାର। ଯେହେତୁ କାଳିଆ ଯୋଜନା ଉପରେ କିଛି ଅପଡ଼େଟ୍ ଆସିବାକୁ ଯାଉଛି, କାରଣ ଯେତେବେଳେ ବି ବିଜେଡ଼ିର ଯେଉଁ 9 ତାରିଖରେ ଯେଉଁ ଘୋଷଣା ହେବ ଯେଉଁ ସରକାର ଏବଂ ତା ସହିତ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସରକାର, ସେ ମଧ୍ୟ ତାର ମଧ୍ୟ ଘୋଷଣା କରିଛି ଏବଂ କଂଗ୍ରେସ ସରକାର ମଧ୍ୟ ଘୋଷଣା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଦଳ ଯିଏ ଯାହାର ଇସ୍ତାହାର ଦେଇଛନ୍ତି, ସମସ୍ତେ ସମସ୍ତଙ୍କର ସରକାର ଗଠନ ପାଇଁ ଜୋରଦାରରେ ଲାଗି ପଡ଼ିଛନ୍ତି। ଏବେ ବର୍ତ୍ତମାନ ପିଏମ୍ କିସାନକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଅର୍ଥାତ୍ ଜୁନ୍ ମାସ ସରକାରୀ ଗଠନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅତିବାହିତ ହେବ ବୋଲି କୁହାଯାଉଛି। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ହିତାଧିକାରୀଙ୍କୁ 17ତମ କିସ୍ତି ପ୍ରଦାନ କରାଯିବ। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଫାଇଲ୍ ପ୍ରସ୍ତୁତ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଯଦି ଆପଣମାନେ KYC କରିନାହାନ୍ତି, ତାହେଲେ eKYC form ଅଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ସ୍କ୍ରୋଲ୍ କରି କରି ଯିବେ, eKYC କେଉଁଠି ଲେଖାଯାଇଛି ଆପଣମାନେ ଦେଖିବେ। ମୁଁ ମଧ୍ୟ ଚିହ୍ନଟ କରିଦେଇଛି। ସେଇଠି ଆପଣମାନେ eKYC form ମଧ୍ୟ କ'ଣ କ'ଣ ଲେଖା ହେଇଛି ସମସ୍ତେ ଦେଖିଦେବେ ଏବଂ ଆପଣମାନଙ୍କର ଯେଉଁ ଯାହା ବି ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିବେ। ନହେଲେ ଯେଉଁ 17ତମ କିସ୍ତି ଟଙ୍କା ଯେଉଁ ଆସିବ, ସେଇଟା ଆପଣମାନଙ୍କ ଆକାଉଣ୍ଟକୁ ଆସିବନି, ଯଦି eKYC ଭଲରେ କରିନଥିବେ। ହେଲା ତ ବର୍ତ୍ତମାନ ପାଇଁ ଏହା ସହିତ ସମସ୍ତ ହିତାଧିକାରୀ ଚାଷୀଙ୍କ ପାଇଁ ଯେଉଁ ଜମି ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ଏହି କାରଣ ଯଦି ଆପଣ 17ତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ତୁମର ମାନେ ଆପଣମାନଙ୍କର eKYC ଏବଂ ଜମି ଯାଞ୍ଚ ଯଥାଶୀଘ୍ର ଯୋଜନାରେ କରିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଇଏ ଥିଲା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ଦେଖାଯାଉ କେଉଁ ଦିନ ଆସୁଛି, କାରଣ ସରକାର ତ ଗଠନ ହୋଇନି। ଦେଖାଯାଉ କେଉଁ ଦିନ ଆସୁଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେସନ୍ ମିଳିପାରିଥିବ। ରହୁଛି, ଜୟ ଜଗନ୍ନାଥ।